ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ସକାଳ ହେଇଛି, ସକାଳୁ ଉଠିଲି। ବର୍ତ୍ତମାନ ବହୁତ ଜୋରରେ ବର୍ଷା ହେଉଛି। ଆଉ ଦେଖିବା ବର୍ଷାରେ କ'ଣ କରୁଛନ୍ତି ସବୁ ଆମ ଘରେ। ଆସନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ବର୍ଷା ହେଉଛି ବହୁତ ଜୋରରେ। କୁଆଡ଼େ ଗଲେ ସମସ୍ତେ? ବୋଉ ଏଠି ବସିଛି। କ'ଣ କରୁଛୁ ବୋଉ? ଏଠି କ'ଣ କରୁଛୁ ବୋଉ? କ'ଣ କରୁଛୁ?
ଚାଉଳ ବାଟୁଛି।
କ'ଣ କରିବୁ କି ଚାଉଳ? ପିଠଉ କରିବୁ? କଖାରୁ ଫୁଲ ପିଠଉ କରିବୁ?
ଆଳୁ ପିଠଉ, କଖାରୁ।
ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ଚାଉଳ ବାଟୁଛି। ଆଜି ଆମର ପିଠଉ ହବ, କଖାରୁ ଫୁଲ ପିଠଉ ଆଉ ଆଳୁ। ମୋତେ କଖାରୁ ଫୁଲ ପିଠଉ ଆଉ ବହୁତ ପସନ୍ଦ। ଆପଣମାନଙ୍କୁ କ'ଣ ପସନ୍ଦ? ପ୍ରାୟ ଲୋକଙ୍କୁ ପସନ୍ଦ ଆମ ଗାଁ ଗହଳିରେ କଖାରୁ ଫୁଲ ପିଠଉ। ଆଉ ବୋଉ ଦେଖିବା କେମିତି ଆଜି କଖାରୁ ଫୁଲ ପିଠଉ କରୁଛି ଭିଡ଼ିଓରେ। ଦେଖନ୍ତୁ, କଖାରୁ ଫୁଲ ହେଇଛି। ବୋଉ ବର୍ଷାରେ କିନା ଛତା ଧରିକି କଖାରୁ ଫୁଲ ତୋଳୁଛି। ଦେଖେଇବି ର, ଦେଖାଉଛି। ବାପା ଆସିଲାଣି। ଦେଖନ୍ତୁ କେତେ କଖାରୁ ଫୁଲ ଆମର ହେଇଛି। ଆଉ ଦେଖନ୍ତୁ, କଖାରୁ ଫୁଲ ଆମର ତୋଳା ସରିଲା। କେତେ ସାରା କଖାରୁ ଫୁଲ ହେଇଛି। ଆଉ ବୋଉ ଏଠି ଅରୁଆ ଚାଉଳ ଆଉ ସେଥିରେ ଲଙ୍କା, ଜିରା ସବୁ ମାନେ ପକେଇକି ତାକୁ ବାଟିଛି। କଖାରୁ ଫୁଲ ବଛା ହେଇଯାଇଛି। ଆଉ ସେ ଯେଉଁ ଚାଉଳ ବଟା ହେଇଥିଲା, ସବୁ ମସଲା ପଡ଼ି, ସେଥିରେ ବୋଉ ବର୍ତ୍ତମାନ ସବୁ ଗୋଳେଇ ଦେଉଛି। ଏସବୁ ଗୁଡ଼ା ପୁରା ପୁରା ଭଲ ଭାବରେ ଏମିତି ପୁରା ଗୋଳେଇ ଦେବେ। ଦେଖୁଛୁ, ମୋ ବୋଉ ପୁରା ହାତରେ କିନା କରିଦେଉଛି। ତାର କିଛି ଯୋଉ ପିଠି ପାତି ହେରିକା ଦରକାର ନାହିଁ। କିଛି ସମୟ ପରେ ତାକୁ ଲେଉଟା ହେଲା। ଲାଇଟ୍ ନାହିଁ, ବର୍ଷା ହେଉଛି ବି କାଲିଠୁ। ଟର୍ଚ ପକେଇକି ରୋଷେଇ କରିବାକୁ ପଡ଼ୁଛି ଆମର। ଇଏ ଦେଖନ୍ତୁ, ଆମର ପିଠଉ ହେଇସାରିଛି। ଗୋଟେ ଭାତ ଖାଇଦେବା। ବର୍ଷା ପାଗରେ କଖାରୁ ପିଠଉ, ଏଇଟା ହେଉଛି ଆଳୁର ପିଠଉ, ବହୁତ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ।